ମୁଁ ବହୁତ ଖୁସି ଯେ ଢେଙ୍କାନାଳ ଲାଇଭ୍ ଏଇ କିଛି ଦିନ ହେଲା ଷ୍ଟାର୍ଟ ହେଇଛି, ଯାହାଫଳରେ ଢେଙ୍କାନାଳ ସହରବାସୀ ଓ ଢେଙ୍କାନାଳ ଜିଲ୍ଲାବାସୀ ପ୍ରକୃତ ଖବର ପାଇପାରିବେ ଏବଂ ନିଶ୍ଚିତ ଭାବରେ ଏଇଟା ସାଧାରଣ ଲୋକଙ୍କର ସ୍ୱର ହେଇ ବାହାରିବ। ଏବଂ ଆମେ ଆଶା କରୁଛୁ ଢେଙ୍କାନାଳ ଲାଇଭ୍ ନିରପେକ୍ଷତା ଅବଲମ୍ବନ କରିବ ଏବଂ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ରହୁଛି, ଯେଉଁଠି ଯେଉଁଠି ଗରିବ ଲୋକଙ୍କର ବା ପବ୍ଲିକଙ୍କର ସମସ୍ୟା ରହିଛି, ତାକୁ ଆମ ସମ୍ମୁଖକୁ ଆଣିବ, ଯାହାଫଳରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିକି ଆମେ ସମସ୍ତେ ସେଥିପାଇଁ କାମ କରିବୁ, ଯାହାଫଳରେ ଢେଙ୍କାନାଳ ସହରର ଏବଂ ଜିଲ୍ଲାର ମଙ୍ଗଳ ହେବ। ଏଥିପାଇଁ ମୁଁ ଢେଙ୍କାନାଳ ଲାଇଭ୍କୁ ମୋ ବ୍ୟକ୍ତିଗତ ଭାବରେ ମୁଁ ବିଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ବହୁତ କିଛି ଶୁଭେଚ୍ଛା ଏବଂ ଶୁଭକାମନା କାମନା କରୁଛି।